Hello, my dear students. Welcome back to our YouTube channel Study with Shubham Sir Classes. ତ ନବମ ମୂଳଦୁଆ ବ୍ୟାଚ୍, ଆମେ ତମର ଇଂଲିଶର first chapter, The Priceless Gift, first ଭିଡିଓରେ ଆମେ ପଢିଥିଲେ। ଏବେ ତାର ସେକେଣ୍ଡ ପାର୍ଟ ପଢିବା ଆମେ। ମୁଁ ଯୋଉଠୁ ଛାଡିଥିଲି ସେଇଠୁ ଆରମ୍ଭ କରିବା, ପାରାଗ୍ରାଫ 3ରୁ। ଠିକ ଅଛି? ପାରାଗ୍ରାଫ 3ରୁ। ତା ପୂର୍ବରୁ ଟିକେ ରିଭିଜନ କରିଦବା କଣ କଣ ହେଇଥିଲା। ମୁଁ ଖାଲି ବ୍ରିଫଲି ତମକୁ କହିଦେବି କଣ କଣ ହେଇଥିଲା। ତାହେଲେ ଲେଖକ ଯିଏ ଥିଲେ, ଲେଖକ କିଏ ଥିଲେ? ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା ଗୋଟେ ଭେଜିଟେରିଆନ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇଥିଲେ। ସେ ସେଠି ଗୋଟେ ଝିଅଟାକୁ ଦେଖିଲେ। ସେ ଝିଅଟା ବାରମ୍ବାର ତାକୁ ଚାହୁଁଥିଲା ଏବଂ ଲାଷ୍ଟକୁ ସେ ଝିଅଟା ଯେତେବେଳେ ଖାଇସାରିଲା, ସେତେବେଳେ ସେ କଣ କ୍ୟାସିୟରକୁ ପଚାରିଥିଲା କି ସେଇ ଭଦ୍ର ବ୍ୟକ୍ତି ଜଣକ ଇଣ୍ଡିଆନ କି ନାହିଁ। ତାର ବାରମ୍ବାର ଏଇ ଜିଜ୍ଞାସା, ଜାଣିବାର ଇଚ୍ଛା ଯୋଉ ଥିଲା, ସେ କଣ ଅଥରଙ୍କ ବିଷୟରେ ଜାଣିବାର ଯୋଉ ଇଚ୍ଛା ଥିଲା, ସେଇଟା ଅଥରଙ୍କୁ ଆକୃଷ୍ଟ କରିଥିଲା ସେ ଝିଅଟି ବିଷୟରେ ଜାଣିବାକୁ। ତ ସେ ନେକ୍ସଟ ସଟରଡେ କଣ ହେଇଥିଲା, ଯାଇଥିଲେ ପୁଣି ସେଇ ରେଷ୍ଟୁରାଣ୍ଟକୁ ଯାଇଥିଲେ। ସେଠି ସେ ଝିଅଟାକୁ ଭେଟିଥିଲେ, ତା ସହିତ କଥାବାର୍ତ୍ତା ହେଇଥିଲେ ଏବଂ ତା ସହିତ ତା ଘରକୁ ଯାଇଥିଲେ ତା ମାଙ୍କ ସହିତ ଦେଖା କରିବାକୁ। ତା ମାଙ୍କ ସହିତ ଦେଖା କଲା ପରେ ସେ ଜାଣିଲେ କି ତା ଭାଇ କିଏ, ଫ୍ରାଙ୍କି ଯିଏ ଥିଲେ, ସେ ପଞ୍ଜାବରେ ଜଣେ ସୋଲଜର ଭାବରେ କାମ କରୁଛି। କିନ୍ତୁ ବହୁତ ଦିନ ହବ ତାର କୌଣସି ମେସେଜ ଆସିନଥିଲା, ତାଙ୍କ ପାଖକୁ କୌଣସି ଚିଠି ଆସିନଥିଲା। ତାପରେ ତାଙ୍କ ମା ଗୋଟେ ମୁଦି ବାହାର କରିକି ତାଙ୍କୁ ଦେଖେଇଥିଲେ। କାହାକୁ? ମିଷ୍ଟର ଗୁପ୍ତାଙ୍କୁ ଦେଖେଇଥିଲେ। ସେ କହିଥିଲେ କି ଏଇ ମୁଦିଟା ତାଙ୍କୁ ତାଙ୍କ ପୁଅ ଫ୍ରାଙ୍କି ପଠେଇଥିଲା, ଯୋଉଥିରେ ସେ କଣ ଦୂରରେ ଥିବା ଲୋକ କଣ କରୁଛି ସେ ମୁଦି ଭିତରେ ଦେଖିଲେ ଜଣା ପଡିବ ବୋଲି ସେ ତାଙ୍କୁ କହିଥିଲା। ତ ସେଥିପାଇଁ ଯେହେତୁ ମିଷ୍ଟର ଗୁପ୍ତା ଜଣେ ଭାରତୀୟ ଥିଲେ, ତାଙ୍କର ଏସବୁରେ ବିଶ୍ୱାସ ଥିଲା, ସେଥିପାଇଁ ସେ ତାଙ୍କ ମା, ମ୍ୟାଗିର ମା ତାଙ୍କୁ କହିଥିଲେ ମୁଦିଟା ଦେଖିକି ତାଙ୍କ ପୁଅ କଣ କରୁଛି କହିବାକୁ। କିନ୍ତୁ ଯେତେବେଳେ ସେ ପରୀକ୍ଷା କଲେ, ମୁଦିଟାକୁ ଦେଖିଲେ, କିଏ? ମିଷ୍ଟର ଗୁପ୍ତା ଦେଖିଲେ, ସେତେବେଳେ ସେ ଜାଣିବାକୁ ପାଇଲେ କି ସେ ମୁଦିଟା କୌଣସି ଚମତ୍କାରୀ ମୁଦି ନଥିଲା, ସେ ଏକ ସାଧାରଣ ମୁଦି ଥିଲା। ସେ ଯେଉଁ ପ୍ରକାର କହିଥିଲେ କି ଦୂରରେ ଥିବା ଲୋକଙ୍କୁ ଦେଖିପାରିବ, ସେମିତି କିଛି ବି ସେଥିରେ ହଉନଥିଲା। ତ ଏତିକି ଥିଲା ଆମର, ଆମେ ଯେତିକି ପଢିଥିଲେ ତା ଭିତରେ ଏତିକି ଥିଲା ସାରାଂଶ। ଏବେ ନେକ୍ସଟ କୁ ଯିବା। ଦେଇଛି, several months passed. I visited Maggie and Mrs. Bethy, but no news had come from Frankie. Mrs. Bethy was sick, in a serious condition, aggravated by her anxiety for Frankie. I was in a fix. What could I say to console the mother? Only God knew whether Frankie was still alive or dead. ତା ମାନେ କିଛି ମାସ ବିତିଗଲା। କଣ ହେଲା? ସେଭରାଲ ମନ୍ଥ ପାଷ୍ଟ, କିଛି ମାସ ବିତିଗଲା। ସେ ପୁଣି ଥରେ ମ୍ୟାଗି ଆଉ ମିସେସ୍ ବେଥିଙ୍କ ପାଖକୁ ଗଲେ। I visited Maggie and Mrs. Bethy. ତାହେଲେ ମ୍ୟାଗି ଆଉ ତାଙ୍କ ମାଙ୍କ ପାଖକୁ ସେ ପୁଣି ଆଉ ଥରେ ଭେଟିବାକୁ ଗଲେ। କିଏ? ମିଷ୍ଟର ଗୁପ୍ତା। କିନ୍ତୁ କଣ ହେଇଥିଲା? But no news had come from Frankie. ତାହେଲେ କୌଣସି ବି ସନ୍ଦେଶ ଆସିନଥିଲା, କୌଣସି ବି ନ୍ୟୁଜ ଆସିନଥିଲା, ଖବର ଆସିନଥିଲା ଫ୍ରାଙ୍କି ପାଖରୁ। Mrs. Bethy was sick. ତାହେଲେ ସିକ୍ ମାନେ କଣ? ଅସୁସ୍ଥ। ସିକ୍ ମାନେ ଅସୁସ୍ଥ। ମିସେସ୍ ବେଥି କଣ ହେଇଥିଲେ? ଅସୁସ୍ଥ ହୋଇଯାଇଥିଲେ। ଇନ୍ ଏ ସିରିୟସ କଣ୍ଡିସନ ମାନେ ବହୁତ ସାଂଘାତିକ ଅବସ୍ଥା ତାଙ୍କର ହେଇଥିଲା। କଣ ହେଇଥିଲା? ଆଗ୍ରାଭେଟେଡ। ଆଗ୍ରାଭେଟେଡ ମିନ୍ସ ବୃଦ୍ଧି ପାଇବା, ବୃଦ୍ଧି ପାଇବା। ତାହେଲେ କଣ ହେଇଥିଲା? ସେ ବହୁତ ଅସୁସ୍ଥ ହୋଇଯାଇଥିଲେ ଏବଂ ତାଙ୍କର ଗୋଟେ ସାଂଘାତିକ ଅବସ୍ଥାରେ ସେ ଆସିକି ପହଞ୍ଚିଥିଲେ। ଆଉ କଣ ହେଇଥିଲା? ଫ୍ରାଙ୍କି ବିଷୟରେ ଯୋଉ ଚିନ୍ତା ଥିଲା, ଆନଜାଇଟି ମିନ୍ସ କଣ? ତାଙ୍କର ଯୋଉ ଚିନ୍ତା ଥିଲା, ସେ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଥିଲା। ଆଗ୍ରାଭେଟେଡ ମିନ୍ସ ବୃଦ୍ଧି ପାଇବା। ତାହେଲେ ତାଙ୍କର ଫ୍ରାଙ୍କି ପ୍ରତି ଯୋଉ ଚିନ୍ତା ଥିଲା, ସେଇଟା ଧୀରେ ଧୀରେ ବଢିବାକୁ ଲାଗିଥିଲା। I was in a fix. ଏଠି ଅଥର କଣ କହିଛନ୍ତି? I was in a fix. In a fix means କଣ? In a dilemma. In a dilemma means ସେ ଦ୍ୱନ୍ଦ୍ୱରେ ପଡିଗଲେ। ସେ କଣ ଦ୍ୱନ୍ଦ୍ୱରେ ପଡିଗଲେ? କିଏ? ମିଷ୍ଟର ଗୁପ୍ତା ଦ୍ୱନ୍ଦ୍ୱରେ ପଡିଗଲେ। What could I say to Console the mother? ତାହେଲେ ମୁଁ କଣ କହିବି? ସେ ମନେ ମନେ ଭାବୁଛନ୍ତି, ମୁଁ କଣ କହିବି? ଟୁ କନସୋଲ, କନସୋଲ ମିନ୍ସ କଣ? ସାନ୍ତ୍ୱନା ଦବାକୁ। ଗୋଟେ ମା କୁ ସାନ୍ତ୍ୱନା ଦବାକୁ ସେ କଣ କହିବେ, ସେଇ କଥା ପାଇଁ ସେ କଣ ଦ୍ୱନ୍ଦ୍ୱରେ ପଡିଗଲେ। Only God knew whether Frankie was still alive or dead. ତାହେଲେ କେବଳ କିଏ ଜାଣିଥିବେ? କେବଳ ଭଗବାନ କି ଜାଣିଛନ୍ତି କଣ ଫ୍ରାଙ୍କି ବଞ୍ଚିଛି କିମ୍ବା ମରିଯାଇଛି ବୋଲି। ଏକଥା ସେ ମନେ ମନେ ଭାବୁଛନ୍ତି। କିଏ? ମିଷ୍ଟର ଗୁପ୍ତା। ତାପରେ କଣ ହେଲା? "Mr. Gupta," the girl said, "my mother has not been ill like this before. I have read in books that Indians love the truth. If you could bring yourself to tell mother only once, after looking into the crystal, that Frankie is all right, that he is alive, will it be too much of a lie? Will it be very wrong?" ତାହେଲେ ସେ କଣ କହିଛନ୍ତି? ମିଷ୍ଟର ଗୁପ୍ତା, କିଏ ଡାକୁଛି? ମ୍ୟାଗି ଡାକୁଛି। ଦ ଗର୍ଲ କିଏ ଏଠି? ମିଷ୍ଟର ମ୍ୟାଗି। ମ୍ୟାଗି ଡାକୁଛି mister Gupta. "My mother has not been ill like this before." ସେ କଣ କହୁଛି? ଝିଅଟି କହୁଛି, ମୋ ମା ଏମିତି ଆଗରୁ କେବେ ହେଲେ ବି କଣ ଅସୁସ୍ଥ ହୋଇନଥିଲେ, ପୂର୍ବରୁ ଏମିତି କେବେ ବି ଅସୁସ୍ଥ ହୋଇନଥିଲେ। "I have read in books that Indians love the truth." ତାହେଲେ ସେ ବହିରୁ କଣ ପଢିଥିଲା? ସେ ବହିରୁ ପଢିଥିଲା କି ଇଣ୍ଡିଆନ୍ସ ମାନେ, ଭାରତୀୟ ମାନେ ସତକୁ ଭଲ ପାଆନ୍ତି ବୋଲି, ସତ କହିବାକୁ ଭାରତୀୟ ମାନେ ଭଲ ପାଆନ୍ତି ବୋଲି। ତାପରେ କଣ କହୁଛି? "If you could bring yourself to tell mother only once," ତୁମେ ଯଦି ନିଜକୁ କଣ ଆଣିପାରିବ, ମାନେ ମୋ ମାଙ୍କୁ ଗୋଟେ ଥର ହେଲେ ବି ନିଜକୁ କଣ ସେ ପର୍ଯ୍ୟନ୍ତ ଆଣିପାରିବ, କଣ ସତ କହିବାକୁ ସାହସ କରିପାରିବ। ସେ କହୁଛନ୍ତି କି ତମେ ସତ କହିବାକୁ ଯଦି ମୋ ମାକୁ ସାହସ କରିପାରିବ, କଣ କରିକି? After looking into the crystal, ସେଇ ଯୋଉ ମୁଦି ଥିଲା, ସେଇ ଯୋଉ କଣ ପଥର ଖଚିତ ମୁଦି ଯୋଉ ଥିଲା, ସେଇ ମୁଦିକୁ ଦେଖିକି ତମେ ଯଦି ମୋ ମାକୁ କିଛି କହିବାକୁ ସାମର୍ଥ୍ୟ, ତାହେଲେ କଣ କହିବାକୁ ସେ କହୁଛି? କହୁଛି କି that Frankie is alright. ଏ କହିବ କି ଫ୍ରାଙ୍କି ଠିକ ଅଛି, ତା ଭାଇ ଠିକ ଅଛି ବୋଲି କହିବ। କାହାକୁ? ତାଙ୍କ ମାଙ୍କୁ। କିଏ କହିବ? ମିଷ୍ଟର ଗୁପ୍ତା କହିବେ। ଏକଥା କିଏ କହୁଛି କହିବାକୁ? ମ୍ୟାଗି କହୁଛି। ମ୍ୟାଗି କହୁଛି ମିଷ୍ଟର ଗୁପ୍ତାଙ୍କୁ, ଆପଣ କଣ କରନ୍ତୁ, ଆପଣ ଏଇ ମୁଦିଟିକୁ ଦେଖିକି ମୋ ମାକୁ କୁହନ୍ତୁ କି ଫ୍ରାଙ୍କି ଠିକ ଅଛି ବୋଲି, that he is alive, କି ସେ ଜୀବିତ ଅଛି ବୋଲି। Will it be too much of lie? ଏ କଣ କିଛି ମିଛ ହବ କି? ତମେ ଯଦି କହିବ ତାହେଲେ ତମ ପାଇଁ ଏଇଟା କିଛି ମିଛ ହବ କି? କି ଏଇଟା ବହୁତ ଖରାପ ହବ କି? ତମେ କିଛି ଭୁଲ ହେଇଯିବ କି? ଆପଣଙ୍କ ଦ୍ଵାରା କିଛି ଭୁଲ ହେଇଯିବ କି? ବହୁତ ବଡ ଭୁଲ ହେଇଯିବ କି? ସେ ଏ କଥା କହିଛି। କିଏ? ମ୍ୟାଗି। Then I thought it over. I am not a very virtuous man, so I decided to do this, the least of my offense. ତାହେଲେ କଣ? ତାହେଲେ ସେ କହିଛନ୍ତି, I thought it over. ମୁଁ ଆଉ ଥରେ ୟାକୁ ଚିନ୍ତା କଲି, ଏ ବିଷୟରେ ମୁଁ ଆଉ ଥରେ ଚିନ୍ତା କଲି। ସେ ଚିନ୍ତା କଲେ କଣ? I am not a very virtuous man. ତାହେଲେ ସେ କହୁଛନ୍ତି ମୁଁ କୌଣସି ପୁଣ୍ୟାତ୍ମା ନୁହଁ କି ମୁଁ କେବେ ମିଛ କହିନଥିବି। ସେ ସେଇ କଥା ଭାବୁଛନ୍ତି, ମୁଁ ଏମିତି ବି କୌଣସି ପୁଣ୍ୟାତ୍ମା ନୁହଁ। ସେଥିପାଇଁ କଣ ସେ ଡିସାଇଡ କଲେ ଏଇଟା କରିବାକୁ। କଣ କରିବାକୁ? The least of my offense. Offense means କଣ? ଅପରାଧ। ସେ ଏଇ ଗୋଟେ ଛୋଟିଆ ଅପରାଧ କରିବାକୁ, ଅଫେନ୍ସ ମିନ୍ସ କଣ? ଅପରାଧ। ଏଇ ଯୋଉ ଛୋଟ ଅପରାଧଟେ କରିବାକୁ କଣ ତାଙ୍କୁ ମିଛ କହିବେ କି ସେ ମୁଦିଟିକୁ ଦେଖିକି ଫ୍ରାଙ୍କି ଠିକ ଅଛି ଆଉ ସେ ଜୀବିତ ଅଛି ବୋଲି। ଏଇ କଥା ସେ କହିବେ ବୋଲି ସେ ସ୍ଥିର କଲେ। ସିଏ ମନେ ମନେ ଭାବୁଛନ୍ତି କି କଣ, ମୁଁ କୌଣସି ପୁଣ୍ୟାତ୍ମା ନୁହଁ କି ମୁଁ ଯଦି ଗୋଟେ ଛୋଟ ଅପରାଧ କରିଦେବି ମୋ ଦ୍ଵାରା ବହୁତ ବଡ ପାପ ହେଇଯିବ ବୋଲି। Then Maggie brought me the ring. I took it and approached her mother's beside. Wishing her a good morning, I said, "Mrs. Bethy, your son is alive. He is well." ତାହେଲେ ମ୍ୟାଗି କଣ କଲା? ମ୍ୟାଗି ସେ ମୁଦିଟାକୁ ଆଣିକି ଦେଲା। କାହାକୁ? ମିଷ୍ଟର ଗୁପ୍ତାଙ୍କୁ ଦେଲା। I took it. Mister Gupta ତାକୁ ନେଲେ। ମିଷ୍ଟର ଗୁପ୍ତା ନିଜେ କହୁଛନ୍ତି କି ମୁଁ କଣ, ମୁଁ ସେ ମୁଦିଟିକୁ ନେଲି and approached her mother's beside. ତାଙ୍କ ମାଙ୍କ ପାଖରେ ଯାଇକି ପହଞ୍ଚିଲି। କୋଉଠି ପହଞ୍ଚିଲେ? ତାଙ୍କ ମାଙ୍କ ପାଖରେ ଯାଇକି ପହଞ୍ଚିଲେ। Wishing her a good morning, ତାଙ୍କୁ ଗୁଡ ମର୍ଣ୍ଣିଂ ଜଣେଇକି, ତାଙ୍କୁ ଗୁଡ ମର୍ଣ୍ଣିଂ ୱିଶ କରିକି ମୁଁ କହିଲି କଣ, "Mrs. Bethy, your son is alive and he is well." ତାହେଲେ ସେ କଣ କହିଲେ? ତାଙ୍କୁ ଗୁଡ ମର୍ଣ୍ଣିଂ ୱିଶ କଲେ ଏବଂ କହିଲେ, ମିସେସ୍ ବେଥି, ଆପଣଙ୍କ ପୁଅ ଜୀବିତ ଅଛି। ଆଲାଇଭ, ଆଲାଇଭ ମିନ୍ସ କଣ? ଜୀବିତ। ଜୀବିତ ଅଛି ଏବଂ ସେ ସମ୍ପୂର୍ଣ୍ଣ ଭାବେ ଠିକ ଅଛି ବୋଲି। The old woman raised her head a little off the pillow. Tears of happiness welled up in her eyes. Mrs. Bethy soon recovered. ତାହେଲେ କଣ ହେଲା? ସେ ଯେତେବେଳେ କହିଲେ ଏକଥା, ଯେତେବେଳେ ମିଷ୍ଟର ଗୁପ୍ତା କହିଲେ କି କଣ, ତାଙ୍କର ପୁଅ ଜୀବିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଠିକ ଅଛନ୍ତି ବୋଲି, ସେ ଯୋଉ ବୁଢୀ ସ୍ତ୍ରୀ ଲୋକ ଜଣକ ଥିଲେ, କିଏ? ମିସେସ୍ ବେଥି, ଧୀରେ କରିକି ତାଙ୍କର ମୁଣ୍ଡ ଟିକେ ଉଠେଇଲେ। ପିଲୋ ମିନ୍ସ କଣ? ତକିଆ। ତକିଆ ଉପରୁ ତାଙ୍କ ମୁଣ୍ଡଟି ଧୀରେ କିନା ଉଠେଇଲେ। ଟିୟର୍ସ ଅଫ ହାପିନେସ କଣ? ଟିୟର୍ସ ଅଫ ହାପିନେସ ମିନ୍ସ କଣ? ଖୁସିର ଅଶ୍ରୁ। ଖୁସିର ଅଶ୍ରୁ। ଖୁସିର ଅଶ୍ରୁ କଣ ହେଲା? Welled up in her eyes. Welled up ମାନେ କଣ? ବହି ପଡିବା। ବହି ପଡିବା। କଣ? ତାଙ୍କ ଆଖିରୁ ଖୁସିର ଅଶ୍ରୁ ଧାର ଧାର ହେଇକି ବହି ପଡିଲା। Mrs. Bethy soon recovered. Mrs Bethy ବହୁତ ଜଲ୍ଦି ଠିକ ହେଇଗଲେ। Then it was almost time for me to return to India. I wished to go to say goodbye to Maggie and her mother, but the family was in mourning. Frankie had been killed in the fighting on the frontier. I calculated and found that Frankie had been dead some days when I told his mother he was alive and well. I felt ashamed to face Mrs. Bethy, so I wrote a letter to them announcing my departure and bidding them goodbye. ତାହେଲେ କଣ ହେଲା? It was almost time for me to return India. ତାହେଲେ ଲେଖକଙ୍କର, ମିଷ୍ଟର ଗୁପ୍ତାଙ୍କର ଇଣ୍ଡିଆ ଫେରିବାର ସମୟ ହେଇଯାଇଥିଲା। କଣ? ମିଷ୍ଟର ଗୁପ୍ତାଙ୍କର ଇଣ୍ଡିଆ ଫେରିବାର, ଭାରତକୁ ଫେରିବାର ସମୟ ହେଇଯାଇଥିଲା। I wish to go to say goodbye to Maggie and her mother. ତାହେଲେ ମୁଁ ଆକ୍ଚୁଆଲିରେ ଯିବାକୁ ଚାହୁଁଥିଲି। ସିଏ କଣ, ସେ କହୁଛନ୍ତି କି ମୁଁ ଯିବାକୁ ଚାହୁଁଥିଲି। କାହା ପାଖକୁ? ମ୍ୟାଗି ଆଉ ତା ମାଙ୍କ ପାଖକୁ ଯିବାକୁ ଚାହୁଁଥିଲି ଏବଂ ତାଙ୍କୁ ଗୁଡ ବାଏ, ଶୁଭ ବିଦାୟ ଜଣେଇବାକୁ ଚାହୁଁଥିଲି। But the family was in mourning. Mourning ମାନେ କଣ? ଶୋକ। ତାହେଲେ ସେ କହୁଛନ୍ତି, କିନ୍ତୁ ସେଇ ପରିବାରଟି ଶୋକରେ ଥିଲା। କଣ ପାଇଁ ଶୋକରେ ଥିଲା? Frankie had been killed in the fighting on the frontier. ତାହେଲେ ଫ୍ରାଙ୍କି କଣ ହେଇଥିଲା? ଫ୍ରାଙ୍କିର ମୃତ୍ୟୁବରଣ ହୋଇଥିଲା। ଫ୍ରାଙ୍କି କଣ ମରି ଯାଇଥିଲା। କେମିତି? ଯେତେବେଳେ ସେ ଯୁଦ୍ଧ କରୁଥିଲା ଫ୍ରଣ୍ଟିୟର। ଫ୍ରଣ୍ଟିୟର ମିନ୍ସ କଣ? ବର୍ଡର। ବର୍ଡରରେ ସେ ଯେତେବେଳେ ଯୁଦ୍ଧ କରୁଥିଲା, ସେତେବେଳେ ତାର ମୃତ୍ୟୁ ହୋଇଥିଲା। ଆଉ I calculated and found that Frankie had been dead some days when I told his mother he was alive and well. ତାହେଲେ ସିଏ ଗଣନା କଲେ ଏବଂ ଏହା ଜାଣିବାକୁ ପାଇଲେ କି ଫ୍ରାଙ୍କିର ମୃତ୍ୟୁ କିଛି ଦିନ ପୂର୍ବରୁ ହୋଇଥିଲା, ଯେତେବେଳେ ସିଏ କଣ ତା ମାଙ୍କୁ କହିଥିଲେ କି ଫ୍ରାଙ୍କି, ଯୋଉ ଦିନ ସେ ତା ମାଙ୍କୁ କହିଥିଲେ କି ଫ୍ରାଙ୍କି ଠିକ ଅଛି ଏବଂ ଭଲ ଅଛି ବୋଲି, ଯୋଉ ଦିନ ସେ କହିଥିଲେ ସେଇଦିନ ହିଁ ଫ୍ରାଙ୍କିର ମୃତ୍ୟୁ ହୋଇଥିଲା। I felt ashamed. Ashamed means କଣ? ଲଜ୍ଜିତ। Ashamed means ଲଜ୍ଜିତ। ତାହେଲେ ସେ ଲଜ୍ଜିତ ଅନୁଭବ କଲେ। କଣ ପାଇଁ? To face Mrs. Bethy, so I wrote a letter to them. ତାହେଲେ ସେ ମିସେସ୍ ବେଥିଙ୍କୁ ସାମ୍ନା କରିବାକୁ ବହୁତ ଲଜ୍ଜା ତାଙ୍କୁ ଲାଗିଲା, କାରଣ ସିଏ ଯୋଉ ଦିନ ତାଙ୍କୁ ମିଛ କହିଥିଲେ କି ଆପଣଙ୍କ ପୁଅ କଣ ବଞ୍ଚିଛି ଏବଂ ଭଲ ଅଛି ବୋଲି, ସେଇଦିନ ହିଁ ଯୁଦ୍ଧ ସମୟରେ ଫ୍ରାଙ୍କିର ମୃତ୍ୟୁ ଘଟିଥିଲା। ସେଇଥିପାଇଁ ସେ କଣ ତାଙ୍କୁ ସାମ୍ନା କରିବାକୁ, କାହାକୁ? ମିସେସ୍ ବେଥିଙ୍କୁ ସାମ୍ନା କରିବାକୁ ସେ ଲଜ୍ଜିତ ଅନୁଭବ କରୁଥିଲେ। ସେଥିପାଇଁ କଣ କଲେ? ସେ ଗୋଟେ ଚିଠି ଲେଖିଲେ ତାଙ୍କ ପାଖକୁ। କଣ ପାଇଁ? କଣ ଜଣେଇବାକୁ? ଆନାଉନ୍ସିଂ। ଆନାଉନ୍ସିଂ ମିନ୍ସ କଣ? ଜଣାଇବା। କଣ ଜଣାଇବାକୁ? ମାଇ ଡିପାରେଚର। ଡିପାରେଚର ମିନ୍ସ ପ୍ରସ୍ଥାନ। And bidding them goodbye. Bidding means କଣ? Wish. ତାଙ୍କୁ ଜଣେଇବାକୁ କଣ କି ସେ ପ୍ରସ୍ଥାନ କରୁଛନ୍ତି, ମାନେ ଇଣ୍ଡିଆକୁ ଫେରୁଛନ୍ତି ବୋଲି ଜଣେଇବାକୁ ଏବଂ ତାଙ୍କୁ ଗୁଡ ବାଇ ୱିଶ କରିବାକୁ ସେ କଣ ତାଙ୍କୁ ଲେଟର ଲେଖିଥିଲେ। ଯେହେତୁ ସେ ତାଙ୍କୁ ସାମ୍ନା କରିବାକୁ ଲଜ୍ଜିତ ଅନୁଭବ କରୁଥିଲେ, ସେଥିପାଇଁ ସେ ତାଙ୍କୁ ଗୋଟେ ଚିଠି ଲେଖିଥିଲେ। The morning of my last in London dawned. ତାହେଲେ ମୋର ଲଣ୍ଡନର ଶେଷ ଦିନର କଣ ସକାଳ ଆରମ୍ଭ ହୋଇଥିଲା। ଡନ୍ ମିନ୍ସ କଣ? ଷ୍ଟାର୍ଟେଡ ବା ବିଗିନ୍। ଡନ୍ ମିନ୍ସ କଣ? ଆରମ୍ଭ ହୋଇଥିଲା, ଆରମ୍ଭ ହେବା। ତାହେଲେ କଣ ମୋର ଲଣ୍ଡନର ଶେଷ ଦିନର ସକାଳ ଆରମ୍ଭ ହୋଇଥିଲା। I was to leave that night. ମତେ ସେଦିନ ରାତିରେ ଯିବାର ଥିଲା। ତାହେଲେ ତାଙ୍କର ଦିନ ଷ୍ଟାର୍ଟ ହେଇଥିଲା। ସେ କେତେବେଳେ ବାହାରିଥାନ୍ତେ? ସିଏ ରାତିରେ ବାହାରିଥାନ୍ତେ। I was having my breakfast. There was a knock at the door. ଯେତେବେଳେ ସେ କଣ କହୁଛନ୍ତି? ସେ କହୁଛନ୍ତି କି ଯେତେବେଳେ ମୁଁ ମୋର ବ୍ରେକଫାଷ୍ଟ କରୁଥିଲି, ମୋର କଣ ଜଳଖିଆ ଖାଉଥିଲି, ସେତେବେଳେ ମୋ ଡୋରକୁ ଆସି କିଏ ଗୋଟେ ନକ୍ କଲା। ମାନେ ମୁଁ ଜାଣିବାକୁ ପାଇଲି କି ମୋ କବାଟ ଆସି କିଏ ଗୋଟେ ବାଡଉଛି ବୋଲି। କିଏ ବାଡଉଛି ଦେଖିବା। Maggie had come to say goodbye. She was wearing black. "Are you leaving today?" she asked. "Yes," I replied. Today is the day of my departure. How long will it take to reach your country? In which part of the country do you live?" She wanted to know. ତାହେଲେ ମ୍ୟାଗି କଣ, ସେ ଯେତେବେଳେ କବାଟ ଖୋଲିଲେ, ଦେଖିଲେ କଣ ମ୍ୟାଗି ତାଙ୍କୁ ଗୁଡ ବାଏ କହିବାକୁ ଆସିଛି, ମ୍ୟାଗି ତାଙ୍କୁ ଶୁଭ ବିଦାୟ ଜଣାଇବାକୁ ଆସିଛି। She was wearing black. ତାହେଲେ ସେ କଣ ପିନ୍ଧିଥିଲା? ସିଏ ବ୍ଲାକ୍ କଲର ପିନ୍ଧିଥିଲା। କଣ ପାଇଁ ବ୍ଲାକ୍ କଲର ପିନ୍ଧିଥିଲା? ଆମେ ଯେମିତି ତମେ ଦେଖିଥିବ ମୁଭି ମାନଙ୍କରେ କଣ କିଏ ମରିଗଲେ ଶୋକ ପାଳିବା ପାଇଁ ଆମେ ଯେମିତି ହ୍ୱାଇଟ ପିନ୍ଧିଥାଉ, ସେମିତି କଣ ପାଶ୍ଚାତ୍ୟ ଦେଶ ମାନଙ୍କରେ କଣ ସେଠି ସେମାନେ ବ୍ଲାକ୍ ପିନ୍ଧନ୍ତି, ଶୋକ ପାଳନ କରିବା ପାଇଁ ବ୍ଲାକ୍ ପିନ୍ଧନ୍ତି, ହେଲା। ଯେହେତୁ ତା ଭାଇ ମରିଛି, ସେ ସେଥିପାଇଁ ଶୋକ ପାଳନ କରିବାକୁ କଣ ବ୍ଲାକ୍ ପିନ୍ଧିଲା। ସେ ପଚାରୁଛି କଣ, "Are you leaving today?" ଆପଣ କଣ ଆଜି ଯାଉଛନ୍ତି? "Yes," I replied. ମୁଁ କଣ ପ୍ରତି ଉତ୍ତର ଦେଲି? ହଁ। "Today is the day of my departure." ତାହେଲେ ସେ କହୁଛି ଆଜି ହଉଛି ମୋ ପ୍ରସ୍ଥାନର ଦିନ, ମୁଁ ଆଜି ହିଁ ଯାଉଛି ବୋଲି ସେ କହିଲେ। ତାପରେ କଣ କ୍ୱେଶ୍ଚନ ପଚାରୁଛି Maggie? "How long will it take to reach your country?" ତାହେଲେ ସେ ପଚାରୁଛି ତମ ଦେଶରେ ପହଞ୍ଚିବାକୁ ତମକୁ କେତେ ସମୟ ଲାଗିବ? ଆଉ କଣ ପଚାରୁଛି? "In which part of the country do you live?" ତୁମେ ଦେଶର କୋଉ ପାର୍ଟରେ ରହୁଛ, କୋଉ ପାର୍ଟରେ ତୁମେ କୁ ଯିବ ବା କୋଉ ପାର୍ଟରେ ତୁମେ ରହିବ? She wanted to know. ସେ ସବୁ ଜାଣିବା ପାଇଁ ପଚାରୁଥିଲା। I have entered the Punjab service. I shall not know exactly where I am posted until I arrive there. ତାହେଲେ ସେ କଣ କହୁଛନ୍ତି? ମୁଁ ଆକ୍ଚୁଆଲି ପଞ୍ଜାବ ସର୍ଭିସରେ ଯାଇଛି, ମୁଁ ପଞ୍ଜାବ ସର୍ଭିସକୁ ଯିବି, କିନ୍ତୁ ମୁଁ ଏକ୍ଜାକ୍ଟଲି ଜାଣିନି, ମୁଁ ଠିକ ଭାବରେ ଜାଣିନି କି ମୋର ପୋଷ୍ଟିଂ ଟା କୋଉଠି ହେଇଛି। ସେଇଟା କେବେ ଜାଣିବି? ମୁଁ ପହଞ୍ଚିଲା ପରେ ଜାଣିବି। Is the frontier very far from there? ତାହେଲେ ମ୍ୟାଗି ପଚାରୁଛି କଣ, ଯୋଉ ଫ୍ରଣ୍ଟିୟର ଟା, ଯୋଉ ବର୍ଡର ଟା, ସେଇଟାରୁ ବହୁତ ଦୂର କି? ତାହେଲେ ଆନ୍ସର କଣ ଦଉଛନ୍ତି ମିଷ୍ଟର ଗୁପ୍ତା? No, not very. ନା, ବେଶୀ ଦୂର ନୁହେଁ। Frankie is buried near the frontier. The girl's eyes filled with tears as she spoke. ତାହେଲେ ସେ କଣ କହୁଛି? Frankie is buried. Buried means କଣ? ତାକୁ ପୋତା ହେଇଛି। କୋଉଠି? ତାଙ୍କୁ ତ ସବୁ କବର ଦିଆ ହୁଏ ନା। ବୁରିଡ ମିନ୍ସ କଣ? କବର ଦବା। କୋଉଠି? ଫ୍ରଣ୍ଟିୟର ପାଖରେ, ସେଇ ଯୋଉ ବର୍ଡର ପାଖରେ ତାକୁ କବର ଦିଆଯାଇଛି। କାହାକୁ? ଫ୍ରାଙ୍କିକୁ। The girl's eyes filled with tears as she spoke. ସେ ଯେତେବେଳେ କହୁଥିଲା ତା ଆଖି ଅଶ୍ରୁରେ ପରିପୂର୍ଣ୍ଣ ହେଇଯାଇଥିଲା, ଲୁହରେ ଛଳଛଳ ହେଇଯାଇଥିଲା ତା ଆଖି। When I go to that part of the country, I shall visit your brother's grave and write to you. ତାହେଲେ ମିଷ୍ଟର ଗୁପ୍ତା କହୁଛନ୍ତି, ମୁଁ ଯେତେବେଳେ କଣ ମୋ ଦେଶକୁ ଯିବି, ଯେତେବେଳେ ମୁଁ ଭାରତରେ ଯାଇକି ପହଞ୍ଚିବି, ସେତେବେଳେ ମୁଁ ନିଶ୍ଚିନ୍ତ ଭାବରେ କଣ କରିବି? ତୋ ଭାଇର, ତୁମ ଭାଇର ଯୋଉ ସମାଧି ଅଛି, ଗ୍ରେଭ ମିନ୍ସ କଣ? ସମାଧି ବା କବର, ସରି, ସମାଧି ବା କବର ଯାହାକୁ କହନ୍ତି, ଠିକ ଅଛି। ତାହେଲେ ତୋ ଭାଇକୁ ଯୋଉଠି ସମାଧି ଦିଆଯାଇଛି, ମୁଁ ନିଶ୍ଚିନ୍ତ ଭାବରେ ସେଠିକି ଯିବି ଏବଂ ତତେ ଲେଖିକି ଜଣେଇବି, ମାନେ ଚିଠି ମାଧ୍ୟମରେ ତତେ ଲେଖିକି ଜଣେଇବି କି ମୁଁ ଯାଇଥିଲି ବୋଲି। ନେକ୍ସଟ କଣ ହେଲା? Maggie's face filled with gratitude. As she thanked me, her voice choked. She took a shilling out of her pocket, sorry, packet, saying, "Please buy flowers with this when you go and lay them on my brother's grave for me." ତାହେଲେ ମ୍ୟାଗି କଣ କହୁଛି? ମ୍ୟାଗିର ଫେସ୍ ଟା ଫୁଲ ହେଇଥିଲା, ମାନେ କୃତଜ୍ଞତାରେ ଭରି ଯାଇଥିଲା, ମାନେ ସେ ପୁରା କଣ ତା ଫେସ୍ ରୁ ଜଣା ପଡୁଥିଲା ସେ ବହୁତ କୃତଜ୍ଞ ଅଛି। କଣ ପାଇଁ କୃତଜ୍ଞ ଅଛି? ସେ ତ ତା ଭାଇ ଇଣ୍ଡିଆରେ ଥିଲା, ତ ସେ ତା ପାଖକୁ ଯାଇପାରିନଥାନ୍ତା। ତ ସେ ଯେତେବେଳେ କହିଲେ କି ମିଷ୍ଟର ଗୁପ୍ତା କହିଲେ, ମୁଁ ଯେତେବେଳେ ଭାରତରେ ପହଞ୍ଚିବି ତାହେଲେ ତୋ ଭାଇର ସମାଧି ପାଖକୁ ବା କବର ପାଖକୁ ନିଶ୍ଚିନ୍ତ ଭାବରେ ଯିବି ଏବଂ ତତେ ଲେଖିକି ଜଣେଇବି, ସେତେବେଳେ କଣ ହେଲା? ମ୍ୟାଗିର ଫେସ୍ କଣ ହେଲା? କୃତଜ୍ଞତାରେ ଭରିଗଲା। ସେ ମାନେ ଯେମିତି ମତେ କହିବାକୁ thank you ଜଣେଇବାକୁ ଆସିଛି, ମତେ thank ଯେତେବେଳେ ଜଣେଇବାକୁ ଆସିଛି, ଧନ୍ୟବାଦ ଯେତେବେଳେ ଜଣେଇବାକୁ ଆସିଛି, ତା ଭଏସ ଚୋକ୍ଡ ହେଇଗଲା। ଚୋକ୍ଡ ମିନ୍ସ କଣ? ରୁଦ୍ଧ ହେଇଗଲା, ତା କଣ୍ଠ ରୁଦ୍ଧ ହେଇଗଲା, ସେ ମାନେ କିଛି କଥା କହିପାରିଲା ନାହିଁ। She took a shilling out of her packet. ତାହେଲେ ସେ ତା ପ୍ୟାକେଟରୁ ଗୋଟେ ସିଲିଂ ବାହାର କଲା। ସିଲିଂ ମିନ୍ସ କଣ? ଏ ୟୁନିଟ ଅଫ ମନି। ମାନେ ସେପଟେ ତାଙ୍କର କଣ କୁହାଯାଏ, ସେ ଯଦି ଲଣ୍ଡନରେ ଥିଲେ, ସେ ଲଣ୍ଡନରେ କଣ ଆମର ଯେମିତି ରୁପିଆ କୁହା ହୁଏ, ସେଠି ତାଙ୍କର ସିଲିଂ ବୋଲି କୁହା ହୁଏ, ବୁଝିଲ? ତାହେଲେ ସେ ଗୋଟେ ସିଲିଂ ବାହାର କଲା, ତା ପ୍ୟାକେଟରୁ ଗୋଟେ ସିଲିଂ ବାହାର କଲା। ଆଉ କଣ କହିଲା? "Please buy flowers with this when you go." ତାହେଲେ ଏଇ ପଇସା ରଖ ଏବଂ ତୁମେ ଯେତେବେଳେ ଯାଇକି ପହଞ୍ଚିବ, ସେତେବେଳେ ଏଥିରେ କିଛିଟା ଫୁଲ କିଣିବ। And lay them on my brother's grave for me. ତାହେଲେ ମୁଁ ଚଢେଇ ଦବ। ଲେ ମିନ୍ସ କଣ? ଚଢେଇବା, ଅର୍ପଣ କରିବା। ଲେ ମିନ୍ସ କଣ? ଅର୍ପଣ କରିବା। ମାନେ ମୋ ତରଫରୁ ମୋ ପାଇଁକି ମୋ ଭାଇର ସମାଧିରେ, ମୋ ଭାଇର କବରରେ ସେ ଫୁଲକୁ ଅର୍ପଣ କରିଦବ। In my emotion, I lowered my eyes. The child had earned the shilling with so much toil. I felt like returning it to her, explaining that in our country flowers grow in a great profusion. ତାହେଲେ in my emotion ମାନେ ମୁଁ ବି କଣ ଭାବ ବିହ୍ୱଳ ହେଇଯାଇଥିଲି, ସେଥିପାଇଁ ମୁଁ ତଳକୁ ଆଖି କରିଦେଲି, ମାନେ ତଳକୁ ଏମିତି ମୁହଁ ପୋତିକି ଛିଡା ହେଇଥିଲି। The child had earned the shilling with so much toil. ତାହେଲେ ସେ କଣ ଭାବୁଛନ୍ତି କି ପିଲାଟି, ଟଏଲ ମିନ୍ସ କଣ ଏଠି? ଟଏଲ ମିନ୍ସ କଣ? ପରିଶ୍ରମ, ବହୁତ ପରିଶ୍ରମ କରିକି। ଟଏଲ ମିନ୍ସ କଣ? ପରିଶ୍ରମ କରିବା। ତାହେଲେ ବହୁତ ପରିଶ୍ରମ କରିକି ସେ ଯୋଉ ସିଲିଂଟା ସେ ଅର୍ନ କରିଛି, ସେ ଯୋଉ ସିଲିଂଟାକୁ ସେ ରୋଜଗାର କରିଛି, ସେ ବହୁତ ପରିଶ୍ରମ କରିକି ସେ ଗୋଟେ ସିଲିଂକୁ ସେ ରୋଜଗାର କରିଛି। ମୁଁ ଭାବୁଥିଲି ତାକୁ ସେଇଟାକୁ ଫେରେଇ ଦେବି ବୋଲି। I felt like returning it to her. ମୁଁ ଭାବୁଥିଲି କି ସେଇଟା ତାକୁ ଫେରେଇ ଦେବି ବୋଲି। କଣ ଏ ବୁଝେଇକି, ଏକ୍ସପ୍ଲେନିଂ that, ଏ ବୁଝେଇକି କି ଆମ ଦେଶରେ କଣ ଫୁଲର କୌଣସି ଅଭାବ ନାହିଁ ବା ଫୁଲ ଆମକୁ ପ୍ରଚୁର ପରିମାଣରେ ମିଳେ। In a great profusion. Profusion means କଣ? Large quantity. କଣ? Large quantity. ତାହେଲେ ଆମ ଦେଶରେ ଫୁଲର କୌଣସି ଅଭାବ ନାହିଁ, ଆମ ଦେଶରେ ଫୁଲ ପ୍ରଚୁର ପରିମାଣରେ ମିଳିଥାଏ। But I consider, why should I deprive her of the joy this sacrifice would give her? She was foregoing so much for love of her brother. The joy of doing it was beyond all price.
The grief in her heart would be eased a little. I picked off the shilling. ତାହେଲେ କଣ ହେଲା? But I consider, କିନ୍ତୁ ମୁଁ ଭାବିଲି ଯେ ମୁଁ ଏୟା ଅନୁମାନ କଲି, why should I deprive? Deprive means କଣ? ବଞ୍ଚିତ କରିବା। Deprive means ବଞ୍ଚିତ କରିବା। ସେ ଭାବୁଛନ୍ତି କଣ, ମୁଁ କଣ ପାଇଁ ତାକୁ ବଞ୍ଚିତ କରିବି? ସିଏ ତା ଭାଇ ପାଇଁ ଯୋଉ ସାକ୍ରିଫାଇସ କରୁଛି, ଯୋଉ ବଳିଦାନ ଦଉଛି, ମାନେ ସେ ଯୋଉ ପରିଶ୍ରମ କରିକି ପଇସାଟା ରୋଜଗାର କରିଛି, ସେ ପଇସାଟା ସେ କଣ କରିବାକୁ ଚାହୁଁଛି କି ତା ଭାଇର ସମାଧିରେ ଟିକେ ଫୁଲ ଦେବାକୁ। ଏଇ ଯୋଉ ସାକ୍ରିଫାଇସ କରିକି ସେ ଯୋଉ ଖୁସି ପାଇବ, ମୁଁ କଣ ପାଇଁ ସେ ଖୁସିରୁ ତାକୁ ବଞ୍ଚିତ କରିବି ବୋଲି ଅଥର ଏଠି ଭାବୁଛନ୍ତି। She was foregoing so much for love of her brother. ତାହେଲେ ସେ ପୂର୍ବରୁ ମେନସନ କରିଥିଲା କଣ? ଫରଗୋଇଂ ମାନେ କଣ? ପ୍ରିଭିୟସଲି ମେନସନ, ପୂର୍ବରୁ କହିଥିଲା, ପ୍ରିଭିୟସଲି ମେନସନ। ତାହେଲେ ସେ ପୂର୍ବରୁ କହିଥିଲା କି ସେ ତା ଭାଇ ପ୍ରତି ତାର କେତେ ଭଲ ପାଇବା ଅଛି ବୋଲି ସେ ଅଥରକୁ ପୂର୍ବରୁ ଜଣେଇଥିଲା। ସେଥିପାଇଁ ଅଥର ଭାବିଲେ କି ମୁଁ କଣ ପାଇଁ ତାକୁ ଏଇ ଯୋଉ ଖୁସି, ଯୋଉ ବଳିଦାନ କରିକି ତାକୁ ଯୋଉ ଖୁସି ମିଳିବ, ମୁଁ କଣ ପାଇଁ ସେ ଖୁସିରୁ ତାକୁ ବଞ୍ଚିତ କରେଇବି? The joy of doing it was beyond all price. ତାହେଲେ ଏଇ ଯୋଉ ଖୁସି, ଏଇ ସବୁ କଣ, ଏଇ ଯୋଉ କରିବାର ଖୁସି, ଏଇ ଯୋଉ ବଳିଦାନ କରିବାର ଖୁସି ଯେ କଣ ସବୁ ମୂଲ୍ୟ ଠାରୁ ମୂଲ୍ୟବାନ। ଏଇଠି କଣ ଯୋଉ ତମେ ପ୍ରାଇସଲେସ୍ ଗିଫ୍ଟ ଏଇଟା ଯୋଉ ପଢିଲ ବିଷୟର, ଏଇଟା ତମେ ଜାଣିପାରିଲ ପ୍ରାଇସଲେସ୍ ଗିଫ୍ଟଟା ଆକ୍ଚୁଆଲି କଣ ଥିଲା। ବୁଝିଲ ନା ନାଇଁ? ସିଏ ଯୋଉ ଏତେ ପରିଶ୍ରମ କରିକି କଣ ରୋଜଗାର କରିଥିଲା, ସିଏ ତାର ଭାଇର, ତା ଭାଇ ପ୍ରତି ଥିବା ଭଲ ପାଇବାକୁ ସିଏ ଉତ୍ସର୍ଗୀକୃତ କରିଦେଇଥିଲା। ତାହେଲେ ଏଇ ଯୋଉ ସେ ଅଥର ଏଠି କହିଛନ୍ତି the joy of doing it, ମାନେ ଏହିପରି କରିବାର ଯୋଉ ଖୁସି, ଇଏ ସବୁ କଣ ସବୁ ମୂଲ୍ୟ ଠାରୁ ମୂଲ୍ୟବାନ, ସବୁ ମୂଲ୍ୟ ଠାରୁ ପରେ। ବୁଝିପାରିଲ? The grief in her heart would be eased a little. ତାହେଲେ ଏ କରିବା ଦ୍ଵାରା କଣ ହବ? ଗ୍ରିଫ, ଗ୍ରିଫ ମିନ୍ସ କଣ? ଦୁଃଖ। ତାହେଲେ ତା ମନରେ ଯୋଉ ଦୁଃଖ ଅଛି, ଇନ ହର ହାର୍ଟ, ତା ମନରେ ଯୋଉ ଦୁଃଖ ଅଛି, ଟିକେ ହେଲେ ତାକୁ ଆରାମ ମିଳିବ। ଇଜ୍ଡ ମିନ୍ସ କଣ? ଆରାମ। ସେ ଦୁଃଖରୁ ଏମିତି କରିବା ଦ୍ଵାରା ସେ ଦୁଃଖରୁ ତାକୁ ଟିକେ ଆରାମ ମିଳିବ। I picked up the shilling. ମୁଁ ସେ କଣ ସିଲିଂ ଟାକୁ ରଖିଦେଲି। Maggie, I said, I shall use this shilling to buy flowers and put them on your brother's grave. ତାହେଲେ ସେ କଣ କହିଲେ? ମ୍ୟାଗି, ମୁଁ ଏଇ ସିଲିଂଟାରୁ କଣ ୟୁଜ କରିକି, ଏ ସିଲିଂ ର ୟୁଜ କରିକି ମୁଁ ଫୁଲ କିଣିବି ଏବଂ ତମ ଭାଇର କଣ ଗ୍ରେଭରେ, ଭାଇର ସମାଧି ଯୋଉ ରହିଲା, ସେ ସମାଧିରେ ମୁଁ ଅର୍ପଣ କରିଦେବି। Maggie stood up. How can I ever thank you? She said, goodbye. Remember to write. ତାହେଲେ ମ୍ୟାଗି ଛିଡା ହେଇଗଲା ଆଉ କହିଲେ କଣ, ମୁଁ କୋଉ ଭଳି ଭାବରେ ଆପଣଙ୍କୁ thank you ଜଣେଇବି, କୋଉ ଭଳି ଭାବରେ ଆପଣଙ୍କୁ ଧନ୍ୟବାଦ ଜଣାଇବି? She said goodbye. ତାହେଲେ ସେ କଣ ଶୁଭ ବିଦାୟ ଜଣେଇଲା ଆଉ କଣ କହିଲା? ରିମେମ୍ବର ଟୁ ରାଇଟ୍, ଲେଖିବାକୁ ମନେ ରଖିବେ, ମାନେ ଲେଖିବାକୁ ଭୁଲିବେ ନାହିଁ। I got up and held her hand. ମୁଁ ମଧ୍ୟ ଛିଡା ହେଇଗଲି ଏବଂ ତା ହାତକୁ ଧରିକି କଣ କଲି? Goodbye, Maggie, God bless you. ସେ କଣ କହିଲେ? ତାଙ୍କୁ ମଧ୍ୟ ଶୁଭ ବିଦାୟ ଜଣେଇଲେ ଏବଂ କଣ କହିଲେ? ଭଗବାନ ତୁମର ମଙ୍ଗଳ କରନ୍ତୁ। ଗଡ ବ୍ଲେସ୍ you ମାନେ ଭଗବାନ ତୁମର ମଙ୍ଗଳ କରନ୍ତୁ। I said Maggie, sorry, ସେ ଏକଥା କହିଲେ। Maggie left. I wiped a tear from my eyes and went upstairs to pack my bags. ତାହେଲେ ମ୍ୟାଗି ଚାଲିଗଲା ଏବଂ ସେ କଣ ତାଙ୍କ ଆଖିରୁ ଲୁହ ପୋଛିଲେ ଏବଂ କଣ ଉପର ମହଲାକୁ ଚାଲିଗଲେ ତାଙ୍କ ବ୍ୟାଗ ପ୍ୟାକ୍ କରିବାକୁ। ତାହେଲେ ବୁଝିପାରିଲ, ଏ ବିଷୟଟା ପୁରା ବୁଝିପାରିଲ କି ପ୍ରାଇସଲେସ୍ ଗିଫ୍ଟ ଆକ୍ଚୁଆଲି କଣ ଥିଲା? ବୁଝିପାରିଲ? ଗୋଟେ ଭଉଣୀର ତା ଭାଇ ପ୍ରତି ଯୋଉ ଭଲ ପାଇବା ଥିଲା, ସେଇଟା ହିଁ ସବୁଠାରୁ କଣ ମୂଲ୍ୟବାନ ଜିନିଷ, ସେଇଟା ହିଁ ମିଳିବା ଦୁର୍ଲଭ। ପ୍ରାଇସଲେସ୍ ଗିଫ୍ଟ ମିନ୍ସ କଣ? ମୂଲ୍ୟବାନ, ଯାହାର ମୂଲ୍ୟ ନାହିଁ, ଯିଏ ଦୁର୍ଲଭ, ଦୁର୍ଲଭ ଉପହାର। ତାହେଲେ ଦୁର୍ଲଭ ଉପହାରଟା ବୁଝିପାରିଲ? ଏଇ ଯୋଉ ବିଷୟଟା ରହିଲା, ସବୁଠାରୁ ଦୁର୍ଲଭ ଉପହାର କଣ ଥିଲା? ଭଉଣୀ ଯୋଉ କଷ୍ଟ କରିକି କଣ ରୋଜଗାର କରୁଥିଲା, ସେଇଟା କଣ କଲା? ସେଇଟା ବଳିଦାନ ଦେଇଦେଲା ତା ଭାଇ ପାଇଁ। ତା ଭାଇ ଯେମିତି ଦେଶ ପାଇଁ ବଳିଦାନ ଦେଇଥିଲା, ସିଏ ମଧ୍ୟ ସେଇ କଷ୍ଟ କରିକି ଉପାର୍ଜିତ ଧନକୁ ବଳିଦାନ ଦେଇଦେଲା। କଣ ପାଇଁ? ତା ଭାଇ ପାଇଁ, ତା ଭାଇର ସମାଧିରେ କିଛି ଫୁଲ ଚଢେଇବା ପାଇଁ। ବୁଝିପାରିଲ? I Hope ସମସ୍ତଙ୍କୁ ଭିଡିଓ ଭଲ ଲାଗିବ। ବୁଝି ନ ପାରିଲେ କମେଣ୍ଟ କର, କମେଣ୍ଟ ବକ୍ସରେ ଜଣାଅ। ଯାହା ଡାଉଟ ରହିବ ମୁଁ କ୍ଲିୟର କରିବି। ଧନ୍ୟବାଦ, thank you, Jay Jagannath.